Hello guys, welcome back to my channel. ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ ଆଉ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ବି ଆପଣମାନଙ୍କ ପାଇଁ, କାରଣ ଆଜିର ଭିଡ଼ିଓରେ ଆମେ କଥା ହେବା ଆମର ଇଣ୍ଡିଆନ୍ ନୁହଁ, ଓଡ଼ିଶାର କଥା ହେବା। ଇଣ୍ଡିଆନ୍ ବହୁତ ଦୂର ହେଇଯିବ, ଓଡ଼ିଆରେ କଥା ହେବା। ଓଡ଼ିଶାର ସବୁଠୁ most affordable sports naked bike ବିଷୟରେ। ଯେଉଁ ପିଲାମାନେ ଆମର ଅଛନ୍ତି କି ସେମାନେ ସବୁ ଚାହୁଁଛନ୍ତି ଆମେ ଗୋଟେ ବାଇକ୍ ଧରିବା, କଲେଜ ଯିବା, ଆଉ କମ୍ ବଜେଟ୍ରେ ବି ହେଇଯାଉଥିବ, ଆଉ ଯେମିତି ଗୋଟେ ସମସ୍ତଙ୍କୁ ଭଲ ଲାଗୁଥିବ, ସୁନ୍ଦର ଲାଗୁଥିବ, ଆଉ ତାଙ୍କର ବି ଇଚ୍ଛା ଥାଏ ରାଇଡ଼ିଂରେ ଯିବା ପାଇଁ। ତ ସେଇ ରାଇଡ଼ିଂକୁ କମ୍ପ୍ଲିଟ୍ କରିବା ପାଇଁ ତାଙ୍କ ପାଖରେ ତ ସୁପର ବାଇକ୍ ନଥାଏ କି ମାନେ 250 CC, 300 CC ଉପରେ ସବୁ ବାଇକ୍ ତ ନଥାଏ। ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ଭଲ ସେଗମେଣ୍ଟର ଆଉ ମାନେ ବଜେଟ୍ ଭିତରେ ଗୋଟେ ବାଇକ୍ଟେ ଆଜି ଗୋଟେ ଆମେ ରିଭିଲ୍ କରିବା, ଯେଉଁଟାକି ପର୍ସନାଲି ମୁଁ ବି ୟୁଜ୍ କରୁଛି ସିନ୍ସ 1.5 ଇୟର୍ସ ହେଲାଣି। ଆଉ ତାର ବର୍ତ୍ତମାନ ରିଭ୍ୟୁ ଦେବା, ତାର କ୍ଲାରିଫିକେସନ୍ ବି ଦେବା। So today we will discuss all about that bike. ଆଉ ତ ସେ ବାଇକ୍ଟି ହେଉଛି ନନ୍ ଅଦର ଦ୍ୟାନ୍ ଆମର NS Pulsar, ଯେଉଁଟାକି ଆମର ବଜାଜର 125 CC। ତ ସେଇ ବାଇକ୍ ବିଷୟରେ ଆଜି କଥା ହେବା, ଯେଉଁଟାକି ଏଇଟା। ତ ବର୍ତ୍ତମାନ ଆମର ଗାଡ଼ିଟା ଯେତେବେଳେ ଫାଷ୍ଟ ଷ୍ଟାର୍ଟ କରିବା, ମାନେ ଫାଷ୍ଟ ଇମ୍ପ୍ରେସନଟା ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ସବୁ ତ ଲାଇଟ୍ ଜଳୁଛି, ଯେଉଁଟାକି ରାତିରେ ବି ହେଲ୍ପଫୁଲ୍ ହୁଏ। ଗୋଟେ ଭଲ ଲୁକ୍ ବି ଆସେ, ଯେଉଁ ଲାଇଟ୍ ଗୁଡ଼ା ଯୋଗୁଁ ରାତିରେ ବି ଭଲ ଲୁକ୍ ବି ଆସେ। ତ ଏଠି ଯେମିତି ଆଜ୍ ୟୁଜୁଆଲ୍ ସବୁ ସ୍ପିଡୋମିଟର ଗୁଡ଼ାକ ଦେଇଦେଇଛି, ସେମିତି ହେଇଛି। ଗୋଟେ ଛୋଟିଆ ଡିସପ୍ଲେ, TFT display ବି ଦେଇଦେଇଛି ଏଠି। ଆଉ ଗୋଟେ ଆମର କନସୋଲ୍ ମିଟର, ଆମର ସ୍ପିଡୋମିଟର ବି ଦେଇଦେଇଛି ଏଠି। ଆଉ ଏଇଟା ଆମର ହେଡ଼୍ ଡିପର ପାଇଁ ଦେଇଛି। ଏଇଟା ଆମର ବଜାଜର ଲୋଗୋ ଦେଇଦେଇଛି। ଆଉ ଏଇଟା ଆମର ନ୍ୟୁଟ୍ରାଲ୍ ଦେଇଦେଇଛି। ଦେନ୍ ଆଉ ଏଇଟା ଲେଫ୍ଟ ରାଇଟ୍ ଟର୍ନ ଅଛି, ତାର ବ୍ୟାଟେରୀ ଇଣ୍ଡିକେଟର, ବ୍ୟାଟେରୀ ଲୋ ହେଇଗଲା। ଆଉ ଏଇଟା ଇଞ୍ଜିନ୍ ଇଗ୍ନିସନ୍ଟା, ଯେଉଁଟାକି ଆପଣ ତାହେଲେ ଦେଖିପାରୁଥିବେ। ବର୍ତ୍ତମାନ ବ୍ୟାଟେରୀଟା ଟର୍ନ ଅନ୍ ହେଲା। ଯେତେବେଳେ ଆମେ ଲାଇଟ୍ଟାକୁ, ମାନେ ଆମ ଇଞ୍ଜିନ୍ଟାକୁ ଅଫ୍ କରିଦେଲେ, ବ୍ୟାଟେରୀଟା ଅଟୋମେଟିକ୍ ଲାଇଟ୍ ଅନ୍ ହେଇଯିବ। ଆଉ ତାର RPM limit ବି ଦେଇଦେଇଛି। ଯେତେବେଳେ ଆମର ଅଧିକ ରେସ୍ରେ ଗାଡ଼ିଟା ମୋଡ଼ିବା, ମାନେ ଅପ୍ ଟୁ 8-9 ଉପରକୁ ଯେତେବେଳେ ପଳେଇବା, ସେତେବେଳକୁ ଆମର RPM metre ବି ଆସିବ ଭାରି। ଆଉ ଏପଟେ ଆଜ୍ ୟୁଜୁଆଲ୍ ଯେମିତି ଏଇଟା ପାସ୍ ଲାଇଟ୍ ଦେଇଛି, ଏଇଟା ହେଡ଼୍ ଡିପର ପାଇଁ ଦେଇଛି, ଏଇଟା ଆମର ଦେଇଦେଇଛି ଇଣ୍ଡିକେଟର, ସାଇଡ଼୍ ଇଣ୍ଡିକେଟର ଦେଇଛି, ଏଇଟା ହର୍ନ ବି ଦେଇଦେଇଛି। ଆଉ ଚାଲନ୍ତୁ ଦେଖିବା ତାର ଆମର ଏକ୍ଜଷ୍ଟ ସାଉଣ୍ଡଟା। ଗାଇଜ, ଆପଣମାନେ ଖୋଜୁଥିବେ କି ତାର ଏକ୍ଜଷ୍ଟ ସାଉଣ୍ଡ ଯେଉଁ ଜାଗାଟା କାହିଁ। ତ ଏକ୍ଜଷ୍ଟ ସାଉଣ୍ଡ ମାନେ ଭାଇ ଦେଖେଇ ଦେଉଛି, ଏକ୍ଜଷ୍ଟ ସାଉଣ୍ଡ ହେଲା ଏଇଟା, ଦେଖିପାରୁଥିବେ, ଏଇଟା ହେଲା ଏକ୍ଜଷ୍ଟ ସାଉଣ୍ଡ। ତାପରେ ପଳେଇ ଆସିବ NS 125ର ଲୋଗୋ। ଏଠି ବି ପଲସରର ଲୋଗୋ ଯାହା ଦେଇଛି, ଏଇଟା ମୋର ବ୍ରାଣ୍ଡିଂ ହେଇଯାଇଛି ଓଡ଼ିଆ ନନା। ଆଉ ଏଠି ବି 125ର ଗୋଟେ ଦେଇଦେଇଛି, ବ୍ରାଣ୍ଡିଂଟା କରିଦେଇଛି, ଷ୍ଟିକରିଂଟେ। ତାପରେ ଆଜ୍ ୟୁଜୁଆଲ୍ ନର୍ମାଲ୍ ଗାଡ଼ିରେ ଯାହା ଅଛି ସବୁତକ ସେଇଆ, କିଛି ଡିଫରେନ୍ସ ନାହିଁ ଏଥିରେ। ଆଉ ଜିନିଷ ହେଲା କି ଯେଉଁମାନେ ସବୁ 160 ଆଉ 200 NSର ଆଫୋର୍ଡେବଲ୍ କରିପାରୁନାହାନ୍ତି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ବଜେଟ୍ ସେଗମେଣ୍ଟ ଗାଡ଼ି। ଆଉ ସେଇ ଲୁକ୍ରେ, ସେଇ କଲର୍ରେ ପୁରା ଆଭେଲେବୁଲ୍ ହେଇଯାଉଛି 125 CCରେ, କି ଯେଉଁଟାକି ତାଙ୍କଠୁ ମାନେ 160 ଆଉ 200 CCଠୁ ବି ମାନେ ଗୋଟେ ବଜେଟ୍ ଲୋ ଭିତରେ ମାନେ ଗାଡ଼ିଟା ପଳେଇ ଆସୁଛି, ଯେଉଁଟାକି ଲୁକ୍ ୱାଇଜ୍ ତ ଅସମ୍ ଲାଗୁଛି ଭାଇମାନେ। ତ ତାର ପ୍ରାଇଜ୍ ବର୍ତ୍ତମାନ ଦେଖିନେବା, କାରଣ ମାନେ 160 ଆଉ 200ର ବଜେଟ୍ ଟିକେ ଅଧିକ। ଆଉ ସେଇଟା ସ୍ପୋର୍ଟସ୍ ବାଇକ୍ଟା ବି, ମାନେ ନେକେଡ଼ ସ୍ପୋର୍ଟସ୍ ବାଇକ୍ଟା ବି ନର୍ମାଲ୍ ବାଇକର ମାନେ ଆଉ ରାଇଡ଼ର ମାନେ ସବୁ ୟୁଜ୍ ବି କରନ୍ତି। ସେମାନେ ସବୁ ଲଙ୍ଗ୍ ଟୁର୍ ଯିବାକୁ 160ଟା ବେଶୀ ପ୍ରିଫର୍ କରନ୍ତିନି, 200ରେ ଟିକେ ଅଧିକ ପ୍ରିଫର୍ କରନ୍ତି ମୁଁ ଯେତିକି ଜାଣିବାରେ, କାରଣ 200 CCଟାର କାପାସିଟିଟା ଟିକେ ଅଧିକ ଥାଏ, ତା ତଳକୁ ଟିକେ 160 ଥାଏ, ତା ତଳକୁ 125। 125ଟା ରିସେଣ୍ଟଲି 2 ଇୟର୍ସ ହେଲାଣି ଲଞ୍ଚ କରିଛି। ଯେତେବେଳେ ଲଞ୍ଚ କରିଥିଲା ସେଇ ଟାଇମ୍ରେ ମୁଁ ଆଣିଛି ଭାରି, ମାନେ 2 ଇୟର୍ସ କମ୍ପ୍ଲିଟ୍ ହେଇନି, କିନ୍ତୁ 2 years, 1.6, 1.7 years ହେଲାଣି ଆସିଛି ଭାରି ମାର୍କେଟକୁ। ଯେତେବେଳେ ଲଞ୍ଚ ହେଲା ତା ଭିତରେ ମୁଁ ଆଣିଲି ଭାରି ୱିଦିନ୍ 1 to 2 month ପରେ। ଆଉ ତାର ଚକାଟା ବି ଦେଖୁଥିବେ, ମାନେ ହ୍ୱିଲ୍ଟା MRFର ବି ଦେଇଛି, କମ୍ପାନୀ ଫିଟେଡ଼ ଦେଇଛି MRF। ଦେଖନ୍ତୁ, ଦେଇଦେଇଛି ଏମ୍ଆର୍ଏଫ୍ର। ଆଗଟା ବି ସେଇ ଏମ୍ଆର୍ଏଫ୍ର ଦେଇଛି। ଏପଟେ ଡିଟିଏସ୍ଆଇର ବି ବ୍ରାଣ୍ଡିଂ ଦେଇଦେଇଛି, ମାନେ ଇଞ୍ଜିନ୍ଟା ତାର ଡିଟିଏସ୍ଆଇ ବଜାଜ ଇଞ୍ଜିନ୍। ଏପଟେ ବି ଦେଖନ୍ତୁ, ବଜାଜର ଲୋଗୋଟା ବି ଦେଇଦେଇଛି। ଆଉ ଓଭରଅଲ୍ ତ ସବୁ ଜିନିଷ କଥା ହେଇଗଲା। ଆଉ ତାର ହେଲା ଜିନିଷ କି ମାଇଲେଜ୍, ମାନେ ୟାର ମାଇଲେଜଟାକୁ ଟେଷ୍ଟ କରିବା କଥା, ଯେଉଁଟାକି ମୁଁ ଆଗରୁ ଅଲରେଡ଼ି କରିଦେଇଛି, କାରଣ ଦେଢ଼ ବର୍ଷ ହେଲାଣି ସିନ୍ସ ୟୁଜ୍ କରୁଛି ଯେହେତୁ, ତା ମାଇଲେଜଟା ବି ଭଲରେ ମୁଁ ଜାଣିଦେଇଛି। ତ ତା ମାଇଲେଜଟା ହେଉଛି ଆମର ଯଦି NH city ଉପରେ ଚଲାଇବେ ପୁରା, ମାନେ ଭୁବନେଶ୍ୱର କଟକ ରୋଡ଼, କଟକ ରୋଡ଼ ତ କହିବିନି ଭାଇ, ମାନେ ଭୁବନେଶ୍ୱର ରୋଡ଼ କହିବି। ଯଦି ଭୁବନେଶ୍ୱରରେ ରୋଡ଼ ଚଲାଇବେ, ତାହେଲେ ତାର ମାଇଲେଜଟା ପଳେଇ ଆସିବ 55 ପ୍ଲସ୍, 65 ପଳେଇ ଆସିବ। ମାନେ 65 ନୁହଁ, 60 ପଳେଇ ଆସିବ। ମାନେ 55 ଟୁ 60 ଆପଣଙ୍କୁ ମାନେ ରେଞ୍ଜ ଦେଖେଇଦେବ। 60 ଭାବୁଛି I think ହେଇଯିବ। ହଁ, 60 ହେଇଯିବ, କାରଣ 60 ଗୋଟେ not ଏ ଛୋଟ ମାଇଲେଜ୍। 60 ମାଇଲେଜଟା ବହୁତ ଭଲ, 55 ଟୁ 60। ଆଉ 61, 62 ବି ଦେଖେଇ ଦିଏ ଗୋଟେ ଗୋଟେ। ମାନେ ଯଦି 50 ଇକୋନୋମି ଭିତରେ ଆମେ ଚଲେଇବା, ତାହେଲେ ଆମର 60 ପ୍ଲସ୍ ବି ଦେଖେଇ ଦିଏ। ଆଉ ଆପଣ ଧରିକି ଚାଲନ୍ତୁ ଯେ 55 ପ୍ଲସ୍, କାରଣ କେଉଁଠି କ୍ଲଚ୍ ବ୍ରେକ୍, ତାପରେ କେଉଁଠି ଯଦି 60 ସ୍ପିଡ଼ ଉପରକୁ ବି ପଳେଇବା, ତ ସେଠି ବି ଟିକେ ମାଇଲେଜଟା କମିଯାଏ ନା। ତ ସେଇ ଦୃଷ୍ଟିରୁ ଆପଣମାନଙ୍କୁ ମାନେ ଯେଉଁ ମାଇଲେଜଟା ଟିକେ ଡିଫର କରିବ, ମାନେ 55, 60, 61, 62 ଏଇଭଳି ଚାଲିବ। ତ ତାର ମାଇଲେଜ କଥା କଥା ହେଇଗଲେ, ତାର ଇଞ୍ଜିନ୍ କଥା କଥା ହେଇଗଲେ, ତାର ମାନେ ଏ ଟୁ ଜେଡ଼୍ ମୁଁ ଯେତିକି ଜାଣିବାରେ ନର୍ମାଲ ଗୋଟେ ପିଲାର ଯେତିକି ଦରକାର, ଗୋଟେ ଯିଏ ବାୟର କନଜ୍ୟୁମର, ତାକୁ ଯେତିକି ଇନଫର୍ମେସନ୍ ଦରକାର ମୁଁ ଭାବୁଛି ଦେଇ ଦେଇଥିବି। ଆଉ ଯଦି ଯେଉଁଟା ଦେଇନି, ସେଟାକୁ ଆପଣ କମେଣ୍ଟ ବକ୍ସରେ କରିଦେବେ। ଲାଷ୍ଟଲି ଆମେ କଥା ହେଇଯିବା ତାର ପ୍ରାଇସ୍। ତ ପ୍ରାଇସ୍ ସେଗମେଣ୍ଟ ଭିତରେ ମୁଁ କହିଥିଲି ସବୁଠୁ ବଢ଼ିଆ ଗାଡ଼ି, ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳିଯାଉଛି। ତ ତାର ପ୍ରାଇସ୍ଟି ହେଉଛି ମାତ୍ର 1,20,000 ଟଙ୍କା। ମାନେ 1,20,000 not a very big amount, ଯେଉଁମାନେ କି ରାଇଡ଼ିଂ ପାଇଁ ଇଚ୍ଛା କରୁଛନ୍ତି, ମାଇଲେଜ୍ ପାଇଁ ବି ଇଚ୍ଛା କରୁଛନ୍ତି, କଲେଜ ଷ୍ଟୁଡେଣ୍ଟ ମାନେ ବି ଚାହୁଁଛନ୍ତି କି ନାଇଁ, ଆମର ଟିକେ ଷ୍ଟାଇଲିସ୍ ହେଇଥିବା ଦରକାର। ଆଉ ମାନେ ଏମିତି ଲଙ୍ଗ୍ ଟୁର୍ରେ ବି, ବେଶୀ ଲଙ୍ଗ୍ ଟୁର୍ରେ ନାହିଁ, ମାନେ 100, 150, 200 କିଲୋମିଟର ବଢ଼ିଆ, ମାନେ ତା ପାଇଁ କିଛି ଖରାପ ନାହିଁ। ସେଇ 150, 100 କିଲୋମିଟର ଉପରେ ଯେତେବେଳେ ଆପଣମାନେ ଟ୍ରାଭେଲ୍ କରେ, ତାର ମାଇଲେଜଟା ପୁରା ଭଲରେ ଦେଖିଦେବେ, 60 ଭଳିଆ ପୁରା ଦେଖେଇଦେବ, କିଛି ଏଥିରେ ଡାଉଟ୍ ନାହିଁ। ଆଉ ମାଇଲେଜ ଜାଣିଦେଲେ, ବର୍ତ୍ତମାନ ରେଞ୍ଜ ବି ଜାଣିଦେଲେ, ତାର ଆମର କାପାସିଟି ବି ଜାଣିଦେଲେ, ଆଉ କେତେ କ'ଣ କାପାସିଟି ଲୋଡ଼୍ ବି ରହୁଛି। ଆପଣ ଇଜିଲି ଏଥିରେ ତିନି ଜଣ ବସି ଯାଇପାରନ୍ତି, ଯେଉଁଟାକି ମୁଁ ପ୍ରିଫର୍ କରେନି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ବାଏ ବାଏ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍, ଜୟ ଜଗନ୍ନାଥ, ବାଏ ବାଏ। ଆଉ ଯେଉଁ ଏଇ ସାଙ୍ଗଟି ମୋର ଦେଖୁଛନ୍ତି, ସେ ବଜାଜରେ ବି କାମ କରିଛି ଅଲରେଡ଼ି। ମାନେ ବଜାଜରେ ସେ ଥିଲା, ଆସିଷ୍ଟାଣ୍ଟ ମ୍ୟାନେଜରରେ ପୋଷ୍ଟରେ ଥିଲା ସେ। ଆଉ ତାଙ୍କର ଏକ୍ସପିରିଏନ୍ସ କ'ଣ ଟିକେ କହୁଛନ୍ତି କୁହନ୍ତୁ, ବଜାଜ ଗାଡ଼ି ଉପରେ, ସ୍ପେସିଆଲି NS 125 ପାଇଁ କ'ଣ କହୁଛନ୍ତି କୁହନ୍ତୁ।
ମୁଁ ବାସ୍ ଏତିକି କହିବି, କିଣନ୍ତୁ, ଦମଦାର ଗାଡ଼ି।
ଖୁସି ନାଇଁ କି? ତ ତାହେଲେ ତା ପାଟିରୁ ଯେମିତିକି ଶୁଣିଲେ, ବହୁତ ବଢ଼ିଆ ଗାଡ଼ି। ଆଉ କେତେ ଖଣ୍ଡେ ସେଲ୍ ହୁଏ ତଥାପି ମାସକୁ?
ମାସକୁ ଆମର ରୁରାଲ ଏରିଆ ଯେହେତୁ ବେସିସରେ ଯାଉଛି, ମାସକୁ ପାଖାପାଖି 25ରୁ 30 ଖଣ୍ଡ ଗାଡ଼ି ପଲସର ସେଲ୍ ହେଇଯାଏ। NS ତ ରହିଯାଏ 10-12 ଖଣ୍ଡ ନିହାତି ରହୁଛି।
NS 10-12 ଖଣ୍ଡ, 15 ଖଣ୍ଡ ନାଇଁ କି?
ନିହାତି ରହିଯାଏ।
15 ଖଣ୍ଡ, 10-12 ଖଣ୍ଡ ଉପରେ ସବୁବେଳେ।
ତ ବେଶୀ କ୍ରେଜ୍ ଅଛି।
କ୍ରେଜ୍ ଅଛି।
ମାନେ ଅଳ୍ପ ବଜେଟରେ ଅଧିକ ମାଇଲେଜ, 60 ମାଇଲେଜ ରହିଯାଉଛି।
ତ ଷ୍ଟାଇଲିଶ ଅଛି, ନେକେଡ୍ ଅଛି।
ରହୁଛି, ମାନେ ତାକୁ ଆମେ ସ୍ପୋର୍ଟସ ବାଇକ୍ ହିସାବରେ ୟୁଜ୍ କରିପାରିବା, ଫ୍ୟାମିଲି ୟୁଜ୍ ବି କରିହବ, ମାନେ ଓଭରଅଲ୍ ସବୁ।
ନର୍ମାଲ ଯଦି ଗୋଟେ ଚାହିଁବ କି ମୁଁ ଗୋଟେ କଲେଜ ନେଇକି ଯିବି, ଟିକେ ଷ୍ଟାଇଲିଶ ଥିବ, ଆଉ ଗୋଟେ ରାଇଡ଼ିଂ, ଛୋଟିଆ ରାଇଡ଼ିଂରେ ଯିବାକୁ ଚାହିଁବି।
ସବୁଥିରେ ୟୁଜ୍ କରିହବ।
କାରଣ ମୁଁ ବି ସିନ୍ସ ଲାଷ୍ଟ ଭିଡ଼ିଓରେ ବି ଦେଖିଥିବେ ଭାଇ ମାନେ, ମୁଁ ବି ଏଇ ଗାଡ଼ିଟାକୁ ନେଇକି ଯାଇଥିଲି, ମାନେ ରାଇଡ଼ିଂ ଜ୍ୟାକେଟ୍ ପିନ୍ଧିକି ବି ଯାଇଥିଲି। ମାନେ ଏମିତି ରାଇଡ଼ିଂ ଜ୍ୟାକେଟ୍ଟା ଓନ୍ଲି ଫର୍ ନୁହେଁ କି ସୁପର ବାଇକ୍ସ ପାଇଁ। ରାଇଡ଼ିଂ ଜ୍ୟାକେଟ୍ is a ମାନେ ଜ୍ୟାକେଟ୍, ତମେ ଆକ୍ସିଡେଣ୍ଟ କେତେବେଳେ ଆସିବ ଭାଇ ମାନେ ତାର ଠିକ୍ ନାହିଁ। ତ ସେଥିପାଇଁ ରାଇଡ଼ିଂ ଜ୍ୟାକେଟ୍ଟା ସବୁବେଳେ ସେଫ୍ଟି ପାଇଁ ୟୁଜ୍ ହୁଏ। ଆଉ ସେଫ୍ଟି ପର୍ପୋଜ୍ରେ ବି ଆମ ରାଇଡ଼ିଂ ଜ୍ୟାକେଟ୍ ସବୁବେଳେ ୟୁଜ୍ କରିବା କଥା। ଆଉ ଗୋଟେ ଭଲ ଲାଗେ, ମାନେ ଚଲେଇଲା ବେଳକୁ ଫିଲ୍ ବି ଆସେ ଆମର ଯେତେବେଳେ ରାଇଡ଼ିଂ ଜ୍ୟାକେଟ୍ଟା ପିନ୍ଧିକି ଆମେ ଚଲା ହୁଏ। ତ ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଆଉ ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ। ଆଉ କ'ଣ, ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।